ବାପା ପରିବା ବିକିଲେ ପରିବାର ଚଳେ, ହେଲେ ଝିଅ ହେଲା ଟପ୍ପର। ଅଭାବୀ ପରିବାରର ଝିଅ ସୁଚିସ୍ମିତା ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ 98% ମାର୍କ ରଖି ଜିଲ୍ଲାରେ ତୃତୀୟ ଟପ୍ପର ହୋଇଛନ୍ତି। ଅସମ୍ଭବ ବୋଲି କିଛି ନାହିଁ, ଦରକାର କେବଳ ଦୃଢ଼ ଇଚ୍ଛାଶକ୍ତି ଓ କଠୋର ପରିଶ୍ରମ। ଏହାସହ ଲକ୍ଷ୍ୟରେ ସ୍ଥିର ଥିଲେ ପରିସ୍ଥିତି ଯେତେ ଖରାପ ହେଉନା କାହିଁକି ସଫଳତା ମିଳିବା ନିଶ୍ଚିତ। ଏହାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରିଛନ୍ତି ରାଉରକେଲା ଗୋଲଘର ରାମେଶ୍ୱର ପଲ୍ଲୀ ବସ୍ତିରେ ରହୁଥିବା ଅନିଲ କୁମାର ପରିଡ଼ାଙ୍କ ଝିଅ ସୁଚିସ୍ମିତା। ମ୍ୟାଟ୍ରିକ୍ରେ 98% ମାର୍କ ରଖି ଜିଲ୍ଲାରେ ହୋଇଛନ୍ତି ତୃତୀୟ ଟପ୍ପର। ଝିଅର ସଫଳତା ପରେ ଅଭାବୀ ପରିବାରରେ ଫୁଟିଛି ହସ। ତେବେ ସୁଚିସ୍ମିତାଙ୍କ ପାଇଁ ଏହି ସଫଳତା ଏତେ ସହଜ ନଥିଲା। ବାପା ପରିବା ବିକିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳେ। ପିଲାବେଳୁ ଅଭାବ ଅସୁବିଧାକୁ ଅଙ୍ଗେ ଲିଭାଇଛନ୍ତି ସୁଚିସ୍ମିତା। ଘରେ ଦିବ୍ୟାଙ୍ଗ ଭଉଣୀ। ପଇସା ଅଭାବରୁ ଭଉଣୀ ପାଇଁ ଔଷଧ ଟିକେ କିଣିବା ବି ବାପାଙ୍କ ପାଇଁ କଷ୍ଟକର। ତା ସାଙ୍ଗକୁ ନିଜର ଓ ଭାଇର ପାଠପଢ଼ା ଖର୍ଚ୍ଚ। ପରିବା ବିକି କେଇଟା ଟଙ୍କାରେ ପୂରା ପରିବାର ଚଳାଇବା କେତେ କଷ୍ଟକର ତାକୁ ଅନୁଭବ କରିପାରିଛନ୍ତି ସୁଚିସ୍ମିତା, ଯାହା ତାଙ୍କୁ ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ଖୋରାକ ଯୋଗାଇଛି। ଘର କାମ କରିବା ସହ ଦୈନିକ 12 ଘଣ୍ଟାରୁ 13 ଘଣ୍ଟା ପରିଶ୍ରମ ଆଜି ତାଙ୍କୁ ସଫଳତାର ସ୍ୱାଦ ଦେଇଛି। ଆଗକୁ ଉଚ୍ଚଶିକ୍ଷା ଲାଭ କରି ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ସୁଚିସ୍ମିତା।
ହଁ, ଏତିକି ତ ଆଶା ରଖିଥିଲି ଆଉ ଏତିକି ବି ମାର୍କ ଆସିଛି ଆଉ ମୁଁ ବହୁତ ଖୁସି ଅଛି ମୋ ମାର୍କରେ। 97.68 ଅଛି ମୋର ଆଉ ମାର୍କ ହେଉଛି ମୋର 587 ମାର୍କ ଅଛି। ପାଠ ତ ସ୍କୁଲ ଯେତେବେଳେ ମାସ ପୁରିଯାଏ ପଇସା ଫି ମାଗନ୍ତି ସ୍କୁଲରେ, ଆଉ ବାପାଙ୍କର ଯେତେବେଳେ ପଇସା ପତ୍ର ଅସୁବିଧା ଥାଏ ବାପା ସେତେବେଳେ ସ୍କୁଲ ପ୍ରଧାନାଚାର୍ଯ୍ୟଙ୍କୁ କହିକି ପରେ ଦେବି କହିକି ଏମିତିକି ସମସ୍ୟାର ସମାଧାନ କରିଥାନ୍ତି। ଆଉ ମୁଁ ଦିନକୁ ପାଖାପାଖି 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି। ତା ସହିତ ମୋ ବଡ଼ ଭଉଣୀ, ତା ସହିତ ମୋ ସାନ ଭାଇ, ସେମାନଙ୍କୁ ନେଇକି ପାଠ ପଢ଼ିକି ଘରର ସବୁ କାମ କରିକି ତଥାପି ମୁଁ 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି। ଲକ୍ଷ୍ୟ ରଖିଛି ଗୋଟେ ଡକ୍ଟର ହେବା ପାଇଁ। ଭଗବାନଙ୍କର ଦୟା ଥିବ ସେଇଭଳିଆ ଭଲ ମାର୍କ ରଖିକି ଡକ୍ଟର ହେଇପାରିବି।
ଅନେକ ଅସୁବିଧା ଭିତରେ ବି ଝିଅର ପାଠପଢ଼ାରେ ପ୍ରବଳ ଆଗ୍ରହ ଦେଖି ତାକୁ କେବେ ବି ରୋକିନାହାନ୍ତି ବାପା ମା। ନିଜ ସାଧ୍ୟ ଅନୁସାରେ ତାର ସବୁ ଆବଶ୍ୟକ ପୂରଣ କରିବାକୁ ଚେଷ୍ଟା କରିଛନ୍ତି। ରାତିରେ ସମସ୍ତେ ଶୋଇଯିବା ପରେ ଝିଅ ପାଠ ପଢ଼ିବାକୁ ତାକୁ ଅନିଦ୍ରା ହୋଇ ଜଗି ବସନ୍ତି ମା। ଆଜି ଝିଅର ସଫଳତାରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ସୁଚିସ୍ମିତାଙ୍କ ବାପା ମା।
ଆମେ ନ ଖାଇ ପିଇ ତା ପଛରେ ଲାଗିଛୁ ସବୁବେଳେ। ଉପାସ ରହିକି ବି ତାଙ୍କୁ ପାଠ ପଢ଼ନ୍ତୁ, ଟିକେ ମଣିଷ ଭଳିଆ ମଣିଷ ବି। ଆମେ ଯେତେ କଷ୍ଟ ଝଡ଼ ଝଞ୍ଜା ଆସୁଛି, ମା ବାପ ଦୁଃଖ କଷ୍ଟରେ ଚଳୁଛୁ। ପରିବା ମୁଠେ ବିକିକି ଚଳିବା କଥା, ଆଉ କେମିତି କ'ଣ। ତା ଭିତରେ ଛୁଆ ପାଠ ପଢ଼ିବେ, ତାପରେ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଗୋଟେ ଅଛି, ତା ପାଇଁ ମେଡ଼ିସିନ, ତାକୁ ନେଇକି ଟିକେ ଦେଖେଇ ପାରୁନି ଭଲ ଭାବେ। ଆଉ ଏଇଭଳିଆ କଷ୍ଟକର ଚଳିବା କଥା। ଆଉ
ଏତେ କଷ୍ଟ କରିକି ଛୁଆଟିକି ରାତି ଅନିଦ୍ରା ହେଇକି ତା ପାଖରେ ବସିବା, ଆଉ ତାକୁ ସବୁବେଳେ ଉଠେଇବା ଭୋରୁ, ଆଉ ବହୁତ ମାନେ ଖୁସି। ଡକ୍ଟର ଲକ୍ଷ୍ୟ ରଖିଛି ଯେ ହେଲେ ପଇସା ପତ୍ର ତ ଆମ ହାତରେ ଏତେ ନାହିଁ। ତାର ଯେତେବେଳେ ଇଚ୍ଛା ଅଛି, ସେ ଭଲ ପଢ଼ୁଛି, ଭଲ ମାର୍କ ଆଣୁଛି, ଯେତେବେଳେ ଉପରକୁ ଯିବ, ଆମର ବି ଇଚ୍ଛା ଅଛି ଯାଉ, ସେ କେତେ ବାଟ ଯିବ ଯାଉ। ମୋତେ ବି ବହୁତ ପରିଶ୍ରମ କରିବା ପାଇଁ, ତାକୁ ବାହାର କରିବା, ସ୍କୁଲ ପଠେଇବା, ପୁଣି ତା ବାପା ଭୋରୁ 5ଟାରେ ପଳେଇବେ, ଆସିବେ ରାତି 11ଟା, 10ଟା 11ଟା। ଆଉ ସବୁବେଳେ ମୁଁ ଏଇ ଛୁଆଙ୍କ ସାଙ୍ଗରେ ଲାଗିଥାଏ। ତା ଭିତରେ ବି ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଛୁଆ, ତାକୁ ଫେରେ ନେଇକି ଇଏ କରିବା, 2ଟା ଛୁଆ ବହୁତ କଷ୍ଟ ଆଜ୍ଞା।
ଅଭାବର ଅଙ୍କାବଙ୍କା ରାସ୍ତା ଅତିକ୍ରମ କରି ସୁଚିସ୍ମିତା ଯେପରି ସଫଳତା ପାଇଛନ୍ତି, ତାହା ପୂରା ଛାତ୍ର ସମାଜ ପାଇଁ ପ୍ରେରଣା ନିଶ୍ଚୟ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.